ରାଜାକୁ ଆଗରେ ବସିଛୁ, ସେ ଦେଖିବ କୋଉଠି ପଥର ଅଛି, ପାଣି କମ୍ ଅଛି, ଆମେ ଦେଖିକି ଯିବୁ ଆଉ।
ସେମିତି ଆମର ଗୋଟେ ଜିନିଷ ଅଛି, ଆମେ ଯୋଉଠି ସବୁ ଖାଲ ଢିପ ଅଛି ଆମେ ଜାଣିଛୁ।
ଓକେ,
पैर यहाँ पे सेंटर से राइट साइड करना है, वाइड रखना है आपको पैर, ठीक है।
हाँ ठीक है,
बैलेंस करना है आपको, लेफ्ट राइट बैलेंस करना है, ठीक है, ये आपको करना है।
हाँ
आ जाओ,
तू तो बहुत इजीली कर रहा है मुझे, मतलब
ହବ ଆସ, ପଡ଼ିବ 2 ଥର ହବ।
ମତେ ଭାରି ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି ସେପଟେ।
କିଛି ନାହିଁ, ଆସ ଆସ ଆସ।
କିଛି ନାହିଁ, ଫାଷ୍ଟ ଏତେ ଜୋର ହଲୁଛି କହିବାର ନାହିଁ। ଓକେ, ଓମ୍ ଭାଇ କିନ୍ତୁ କରିଦେଲାଣି ଆସ୍ତେ ଆସ୍ତେ, ନାଇଁ?
ମୋ
ଆରେ
ठीक है। सेंटर आपको सेंटर बैलेंस रखना है, ये आपको लेफ्ट राइट करना है,
ठीक है,
ठीक है।
ठीक है, इस तरफ
ଏଇଟା ଗୋଡ଼ରେ ଲାଗିବ। ହଁ,
हाँ, थोड़ा पीछे होना, थोड़ा पीछे,
ओके, और
ଆଉ ଟିକେ
बापा
वहीं पे
ସେମିତି ଠିଆ ହବନି, ଦି ପଟ ଗୋଡ଼ ଦବ, ଦି
ये पैर थोड़ा यहाँ पे, यहाँ
ओके
ପଟୁ ଦି ପଟୁ ଅଟଳ ଠିଆ ହେଇପାରିବ।
पे ये पैर दूसरा यहाँ पे, हाँ थोड़ा पीछे होना आपको, थोड़ा और पीछे हो जाओ, थोड़ा बस।
ओके
अब रुको, पैर थोड़ा इस साइड, थोड़ा और एकदम, मतलब सीधा रखो, सीधा रखो पैर, इसको भी थोड़ा सीधा करो,
ठीक है, हाँ हाँ रेडी,
ହେଇଗଲା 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 ହେଇଗଲା, ଆଉ କିଛି ନାହିଁ, ବାସ୍ ବାସ୍।
छोड़ दो छोड़ दो छोड़ दो उसको दो, हाँ
एक बार घूम के आओ आप। इसको ऐसे पकड़ो, ये इसको ऐसा, लास्ट वाइट वाला ऐसा, परफेक्ट।
बस ठीक है
उल्टा उल्टा भैया उसको घुमा लो, परफेक्ट।
ठीक है,
सामने करना है, सामने करो, इससे राइट साइड सामने करो, हाँ पीछे करो,
ऐसे ओके। तो ये थोड़ा स्टार्टिंग वाला था
हाँ ठीक है ठीक है। थोड़ा सा आप एक राउंड लेके आओ, तब तक थोड़ा आपको भी समझ आएगा बैलेंस।
भाई, ले चल मुझे पहले और एक बार आते हैं, पहले ले चल, सांस लेने दे, मैं थोड़ा तैर के जाता हूँ।
देखो छोड़, मेरे को हाँ, हाथ छोड़ो, हाथ छोड़ो, हाँ
ଆସ ଆସ,
ମୁଁ ତ ଧରିଥିବେ, ଛାଡ଼ିବେନି।
କିଛି ଛାଡ଼ିବନି। ହଁ, ଗୋଡ଼ ମାର।
ଯା ରେ ଭାସି ଭାସି ଯା ଭାଇ, ମତେ ଭସେଇ ଦେ। ମୁଁ ଲିଟରାଲି ବର୍ତ୍ତମାନ ସୁଇମିଂ କରୁଛି ଦେଖ, with the help of Adventure Om and Neeraj.
ପଛକୁ ଯା।
ଏଇଟା ମୋର ମ୍ୟାକ୍ସିମମ୍ ହେଲା, ମ୍ୟାକ୍ସିମମ୍ ଆଡଭେଞ୍ଚର। ତ ଏତିକି ସିଓର କି ବୁଡ଼ୁନି ମୁଁ ହେଲା। ଓହ, ବୁଡ଼ିଲେ ବି ଲାଇଫ୍ ଜ୍ୟାକେଟ୍ ଉପରକୁ ଉଠେଇ ଦଉଛି। ହଁ,
हाँ आप गाड़ी चला रहे
ତ ବାନାନା ବୋଟ୍ ଆସିଗଲା ସେପଟୁ। ତ ବୋଟ୍ରେ କିଏ ବସିବେ? ଆପଣ ବସିବେ ଓମ୍ ଭାଇ? ଓକେ, ତ ଏଠି ଆମେ ବସିଛୁ 1 2 3 4 5, 5 ଜଣ ବସିବେ ବୋଧେ।
ତମେ ଏଇଠିକି ଆସ।
ଓକେ, ଆଉ ତମେ କିଏ ହେଲ?
ରାଜା।
ଓକେ, ଟ୍ରାଭେଲର ରାଜା ନା କି? ଓକେ, ତ ମୁଁ କୋଉଠି ବସିବି?
ହଁ, ଟ୍ରାଭେଲର ରାଜା। ଏ ନୀରଜ ବ ଭାଇ, ଏଇଠି ବସିବ ହେଲା। ହଁ, ଏଇଠି ବସ।
ମୁଁ କୋଉଠି ମଝିରେ ବସିବି?
ହଁ,
ଦେଖିକି ଟାଣିବ ରେ, ଗଳେଇବନି ମତେ, ମୁଁ ପଡ଼ିବିନି ଜମା, ମତେ ପକେଇ ପାରିବ ନାହିଁ।
ଏଇଟା ଗଳେଇବା ପାଇଁ।
ଦେଖ ପଡ଼ିଯିବି ନା କ'ଣ?
ହଁ, ପଡ଼ିଆ 100% ପଡ଼ିଆ।
ନୀରଜ गिराना मत भाई, रुको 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 रुको, राजा रुक, राजा रुक, राजा रुक, राजा रुक जा, राजा रुक जा, रुक जा। ओए ओए, ପାଣି ମତେ ପେଦିଲା ରାଜା, ସବୁ ମୂଳରେ ରାଜା ପକେଇଲା ବଢିଆ ସେ, କିନ୍ତୁ ମଜା ଆସିଗଲା ଭାଇ,
ଇଆଡ଼େ ଆଡ଼େ ସିଆଡ଼େ କୁଆଡ଼େ କୁଆଡ଼େ ବୁଲୁଛୁ। ହଁ, ଆରାମସେ, କିଛି ଟେନସନ ନାହିଁ।
ମଜା ଆସିଗଲା। ଯିବ ନା ପୁଣି?
ହଁ, ରାତେ ମତେ ଗୋଇଠା ମାରି ଯାଉ ନା।
ଓକେ ଚलो। ଓ
ଦୌଡ଼ା ଦୌଡ଼ା, ଜଣେ ସେପଟକୁ ଯାଅ। ଏକ ଆଦମୀ ଉଧର ଯାओ। ବାସ୍ ଦେଖିଲ, ପହଁରି ବି ଶିଖିଗଲ, ଆଉ କଣ ଦରକାର? ଆରାମ ସେ, ଆରାମ ସେ, ଆରାମ ସେ
एक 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 हाथ कर, एक हाथ करके ए मत
ଚଢ।
मैं भी टाइटैनिक पे जा रहा हूँ।
यस, एक पैर ऊपर।
आगे
हाँ, आ जाओ भैया।
एक पैर ऊपर।
एक ये सपोर्ट।
ରାଜା, ରାଜା, रुको,
ଗୋଟେ ସେ ହ୍ୟାଣ୍ଡେଲଟା ଧର।
लेफ्ट हैंड से इसको पुश करोगे, राइट हैंड को पीछे दो।
रुको।
आप पीछे में आओ।
हाँ, ठीक है, ठीक है। ଭାଇ, କିଛି ଠିକ କଲନି, ମତେ ଶିଖେଇ ଦେଇକି ହେଲା। ମୋ ମୁହଁରେ ତମେ ଲଗେଇଦେଲେ ଏଗୁଡ଼ା ସବୁ ହେଲା। ଠିକ କଲନି ହେଲା।
ଆଡିକ୍ସନ।
भाई, ऊपर आ जाओ।
ଏଇଠି ଭିଡ଼ିଓ ପଡ।
भाई,
ସମସ୍ତେ ଛିଡା ହବା ହେଲା। ଅନ୍ କଲେ ଭିଡ଼ିଓ ଚାଲିଛି।
ହୁଁ।
ବସ ପଡିବ।
ଘୋଡ଼ା ଘୋଡ଼ା ଘୋଡ଼ା। ନା ମ। ହଁ, ରେଡି।
ତାଙ୍କରି ଖାଲି ଆଗଟା ନିଅ। ଆରେ ତମେ ପୁଣି ଛାଡ ବୁଲଉଛ, ଇଏ ବୋର୍ଡ ଇଆଡେ ବୁଲିଲାଣି।
ଚलो ଚलो ଚलो, ଜଲ୍ଦି ଜଲ୍ଦି।
ସମସ୍ତେ ସେମିତି ହେଲା। ଛିଡା ହେଇଯାଅ, ଛିଡା ହେଇଯାଅ। ହଁ, ଛିଡା ହୁଅ।
ଆରେ यार, फिर पे पानी पड़ गया। ତ ଫାଇନାଲି ସତକି ଅଛନ୍ତି ମୋ ସହିତ। ତ ସେ ଯାଇଥିଲେ, ତ ଯେମିତି କହିଲି ସକାଳେ ଯାଇଥିଲେ।
ଏକ୍ସପେଡ଼ିସନରେ।
ହଁ, ଯାଇଥିଲେ। ତ ସିଏ ଯାଇଥିଲେ ବୋଧେ ସର୍ଫିଂ କରିକି, ଆଉ ଦୁଇ ତିନି ଜଣ ଥିଲେ ତାଙ୍କ ସହିତ, ସେମାନେ ଯାଇଥିଲେ କାୟକରେ। ତ ଫାଇନାଲି ସେ ଅଛନ୍ତି ଏଠି। ତ ମୁଁ ଖାଲି ପଚାରିବାର ଥିଲା, ଯେଉଁ ପ୍ରାଇସିଂ ସବୁ ଅଛି, କେମିତି କ'ଣ ଖାଇବା ଫେସିଲିଟିସ୍ଟା କ'ଣ ଅଛି, ସେଇଟା ବି କହିବ।
ହଁ,
ଖାଇବା ତ ଅବଭିୟସଲି ମୁଁ ଥିଲି, ବହୁତ ଭଲ ଥିଲା। ଯେଉଁ ଗେଷ୍ଟ ମାନେ ଆସିବେ ନର୍ମାଲ, ତାଙ୍କ ପାଇଁ କେମିତି କ'ଣ?
ତାଙ୍କ ଡିଟେଲ୍ସ।
ହଁ।
ଆମର ଦେଖନ୍ତୁ, ପ୍ରାଇସିଂ ଷ୍ଟାର୍ଟ ହେଉଛି 200ରୁ ନେଇକି ଟୋଟାଲ୍ 6000 ଯାଏଁ ଆମର ପ୍ରାଇସିଂ ଲିଷ୍ଟ ରହୁଛି।
ଓକେ।
₹200 ଆମର ରହୁଛି କାୟାକିଂ ପାଇଁ per person per hour।
ହୁଁ ହୁଁ
Then stand up paddle boat ରହୁଛି, ଯେଉଁଟାକି ₹500 per person per hour। ସେଲିଂର ବି ଆମେ ଟ୍ରେନିଂ ଦେଉଛୁ ଏଇଠି।
ହୁଁ
ସେଲିଂ ଏଣ୍ଟରପ୍ରାଇଜ୍ ବୋଟ୍ ରଖିଛୁ ଆମେ, ଯେଉଁଥିରେ କି କମ୍ପିଟିସନ୍ ଲେଭେଲରେ ଲୋକ ଟ୍ରେନିଂ ନେଇପାରିବେ ଆମଠୁ।
ହୁଁ ହୁଁ
ତାପରେ ଆମ ପାଖରେ ୱେକ୍ ବୋର୍ଡ଼ିଂ ଅଛି, ବାନାନା ରାଇଡ଼୍ ଅଛି, ସ୍ପିଡ଼ ବୋଟ୍ ଅଛି।
ହୁଁ ହୁଁ
ଦେନ୍ ଆମର ଷ୍ଟେ ଫାସିଲିଟି ଅଛି, ଯେଉଁଟାକି ସୁଇସ୍ ଟେଣ୍ଟ ଆଉ ବେଲ୍ ଟେଣ୍ଟସ୍ ରହୁଛି।
ହୁଁ। ମୁଁ ଯେଉଁଟା ରହିଥିଲି ବୋଧେ ସେଟା ସୁଇସ୍ ଟେଣ୍ଟ ଥିଲା।
ସେଇଟା ହେଲା ସୁଇସ୍ ଟେଣ୍ଟ।
ଓକେ।
ସୁଇସ୍ ଟେଣ୍ଟରେ ଆମର ପ୍ୟାକେଜ୍ ଷ୍ଟାର୍ଟ ହେଉଛି ₹6000 for two person, ଯେଉଁଥିରେ କି ଆପଣ ଚେକ୍ ଇନ୍ ଟାଇମ୍ ରହୁଛି 12ଟାରେ ଆଉ ଚେକ୍ ଆଉଟ୍ ନେକ୍ସଟ ଡେ morning 11ଟାରେ ରହୁଛି।
ହୁଁ ହୁଁ। ଓକେ
ତା ଭିତରେ ଆପଣଙ୍କର ଲଞ୍ଚରୁ ନେଇକି evening barbecue, bonfire, dinner, breakfast, kayaking, boat transportation ସବୁକିଛି ଇନକ୍ଲୁଡ଼େଡ଼ ରହୁଛି ଫର୍ ଟୁ ପର୍ସନ୍।
ଓକେ।
ଆଉ ବେଲ୍ ଟେଣ୍ଟର ବି ସେମ୍ ଆଇଟନେରୀ ରହୁଛି, ସେଟାର ପ୍ରାଇସ୍ ରହୁଛି ₹5000 for two person।
Two person, okay.
ହଁ, ତ ଆଡ଼ଭେଞ୍ଚର ଟେଣ୍ଟସ୍ ବି ରହୁଛି।
ଆଉ ଛୋଟ ଟେଣ୍ଟ ଅଛି କି ସେମିତି? ଓକେ।
ସେଇଟା ଏବେକା ପାଇଁ ଆମେ ଏଇଠି ଦରକାର ପଡ଼ିଲେ କରାଉଛୁ, ନହେଲେ ନାହିଁ ଆମେ ଯେଉଁ କାୟାକ୍ ଏକ୍ସପିଡ଼ିସନ୍ କରୁ, ଓଭରନାଇଟ୍ ଏକ୍ସପିଡ଼ିସନ୍ସ କରୁ, 2 ଡେଜ୍ ୱାନ୍ ନାଇଟ୍ର ହେଲା, ରୋଡ଼ ଟ୍ରିପ୍ସ ଅର୍ଗାନାଇଜ୍ କରୁ, ତ ସେଇ ଜିନିଷରେ ଆମେ ଏଗୁଡ଼ାକୁ ୟୁଜ୍ କରୁଛୁ ଅବିକା ପାଇଁ।
ହୁଁ ହୁଁ। ୟୁଜ୍ କରୁ। ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି। ତ ଯେଉଁ ମେନୁ ରହୁଛି ଖାଇବା ପାଇଁ, ସେଥିରେ କେମିତି କ'ଣ ରହୁଛି ଆଇଟମ୍ସ?
ଆଜ୍ଞା, ମେନ୍ୟୁ ରହୁଛି ଆମର, ଲଞ୍ଚଟା ଆମେ ପ୍ରିଫର୍ କରୁ ଲୋକଙ୍କୁ ହୋମ୍ ଷ୍ଟାଇଲ୍ କୁକ୍ ଫୁଡ଼୍ ଆମେ ପ୍ରୋଭାଇଡ଼ କରୁ।
ହୁଁ ହୁଁ।
ଫିସ୍ ହେଇଗଲା, କ୍ରାବ୍ସ ହେଇଗଲା, ପ୍ରନ୍ସ, ଚିକେନ୍, ମଟନ୍ ଯାହା ବି କହିବେ, ରାଇସ୍, ସାଲାଡ଼, ଡାଲ ଏସବୁ ସହିତ ଆମେ କରୁଛୁ।
ଯାହାର ଯେମିତି ରହିବ ୱାଣ୍ଟିଂ ସେମିତି ନା କି?
ହଁ, Veg, non veg preference wise ଆମେ ରେଡ଼ି କରିକି ଦେଉଛୁ।
Okay. ହୁଁ ହୁଁ।
ତା ଛଡ଼ା ବାର୍ବିକ୍ୟୁ ଆମର ନିଜେ ହିଁ ଆମେ କରୁ ଏଇଠି, ଲାଇଭ୍ ବାର୍ବିକ୍ୟୁ।
କାଲି ତ ଆମେ ଖାଇଲୁ, ବହୁତ ବଢ଼ିଆ ଥିଲା, ମସ୍ତ ଥିଲା।
Thank you.
ହୁଁ ହୁଁ।
ଆଉ ଡିନରଟା ବି ଆମର ଆଉଟସୋର୍ସ ହେଉଛି। ଆମର DFC restaurant ଗୋଟେ ଅଛି ଆଉ ପିକନିକ୍ ରେଷ୍ଟୁରାଣ୍ଟ ଅଛି, ଦୁଇ ଜଣ ସାଙ୍ଗରେ ଟାଇଅପ୍ ଅଛି, ଯେଉଁଟାକି ଆପଣ ଯେଉଁ ହିସାବରେ ଯେମିତି ଅର୍ଡ଼ର କରିବେ, ଆମେ ସେଇ ହିସାବରେ ମଗାଉଛୁ, ଅର୍ଡ଼ର କରୁଛୁ।
ଅର୍ଡ଼ର କରିବେ। ଓକେ। ତ ସେଟା ସବୁ ଇନକ୍ଲୁଡ଼ ହେଉଛି ସେ ଯେଉଁ ପ୍ୟାକେଜରେ ନାଇଁ?
ହଁ, ସବୁ ଇନକ୍ଲୁଡ଼େଡ଼ ରହୁଛି ପ୍ୟାକେଜ୍ ଭିତରେ।
ତ ଏଠି ମୁଁ ଦେଖୁଛି ଯେଉଁ କାୟାକ ରାଇଡ଼ ଗୁଡ଼ା ଅଛି, ବହୁତ ସାରା ଅଛି ନାଇଁ କି? ବୋଧେ ବହୁତ ଲୋକ ପ୍ରିଫର କରୁଥିବେ ନାଇଁ କି?
ହଁ, ବହୁତ ସାରା କାୟାକ ଲୋକ ରିକ୍ରିଏସନାଲ୍ ୱାଇଜ୍ ଆସୁଛନ୍ତି, ଅର୍ ଏଲ୍ସ ଫିଟନେସ୍ ପାଇଁ ବି ଆସୁଛନ୍ତି।
ହୁଁ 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 ହୁଁ।
ତ କେତେଟା ଆମର କଷ୍ଟମର ଅଛନ୍ତି ଯେଉଁମାନେ କି ଏଭ୍ରି ଡେ ୱାର୍କଆଉଟ୍ କରିବା ପାଇଁ ଆସନ୍ତି କାୟାକ କରିବା ପାଇଁ।
ଓକେ।
ତ ଆମେ ତାଙ୍କୁ ମନ୍ଥଲି ପ୍ୟାକେଜ୍ ଗୋଟେ ପ୍ରୋଭାଇଡ଼ କରୁଛୁ ₹3000 per person କରି।
ମାନେ ପର ହେଡ୍ ପର ଡେକୁ 100 ରୁପିଜ୍ ହେଉଛି।
100 ରୁପିସ୍ ରହୁଛି, ଯେଉଁଟାକି ଆମର ₹200 per hour ରୁହେ, ସେଇଟା ଆମେ ₹100 ଦେଉଛୁ ଯେଉଁମାନେ ମନ୍ଥଲି ମେମ୍ବରସିପ୍ ନେଉଛନ୍ତି।
ପ୍ୟାକେଜ୍ ନେଉଛନ୍ତି। ଓକେ।
ତ ପର୍ ଡେ ତ ₹100 ରହୁଛି। ୱାନ୍ ଆୱାର ସେମାନେ ଆସିକି ପୁରା ପ୍ରପରଲି ପ୍ରାକ୍ଟିସ୍ କରିପାରିବେ, ରିକ୍ରିଏସନାଲି ହେଲା କି ୱାର୍କଆଉଟ୍ ୱାଇଜ୍ ହେଲା।
ତା ସହିତ ଆପଣ ସବୁ ଗାଇଡ଼ ବି କରୁଛନ୍ତି ସବୁ ରାଇଡ଼ରେ ନାଇଁ କି?
ହଁ, ଆମେ ରହୁଛୁ ସମସ୍ତେ ସବୁବେଳେ ଗାଇଡ଼ କରିବାକୁ।
ଓକେ। ତ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ କେମିତି କ'ଣ ଅଛି?
ତାଙ୍କର କିଛି ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରେ ଲାଇଫ୍ ଜ୍ୟାକେଟ୍ ମ୍ୟାଣ୍ଡେଟୋରୀ ସମସ୍ତଙ୍କ ପାଇଁ।
ହୁଁ ହୁଁ।
ତାପରେ ମୁଁ ନିଜେ ଗୋଟେ life guard, trained life guard Goa NIWSରୁ। ତା ଛଡ଼ା ବୋଟ୍ ଅପରେସନ୍ସରେ ବି ଅଛି ମୋର ଲାଇସେନ୍ସ। ଦେନ୍ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ବି ୱେଲ୍ ଟ୍ରେଣ୍ଡ ଲାଇଫ୍ ଗାର୍ଡ଼ ସମସ୍ତେ।
ଓକେ।
ତ ଏଇଠି ଆପଣଙ୍କର ସେଫ୍ଟି କନସର୍ନ କେବେ ରହିବନି। ଆମେ ଏତିକି ଫୋକସ୍ କରୁ, ଲୋକଙ୍କୁ ଗୋଟେ ଏକ୍ସପିରିଏନ୍ସ ଦେବୁ ଆଉ ତାଙ୍କୁ ସେଫଲି କେମିତି ଏଇଠି ଏକ୍ସପିରିଏନ୍ସ କରିକି ଛାଡ଼ିବୁ।
ଓକେ, ସେପଟେ ସନସେଟ୍ ହେଉଛି, ଆମେ ଯାଉଛୁ, ସେ ସାଇଡ଼୍ରେ ବ୍ରିଜ୍ ଅଛି। ଓକେ। ୱାଓ, ଭୁକ୍କଡ଼ ଆଦମୀ, ଭୁକ୍କଡ଼
ମୋର ଆଉ ଗୋଟେ ଆଇଡି ବି ଭୁକ୍କଡ଼ ବାଇକର।
ଭାଇ। ତ ରାଜାକୁ ଆଗରେ ବସିଛୁ, ସେ ଦେଖିବ କୋଉଠି ପଥର ଅଛି, ପାଣି କମ୍ ଅଛି, ଆମେ ଦେଖିକି ଯିବୁ ଆଉ।
ସେମିତି ଆମର ଗୋଟେ ଜିନିଷ ଅଛି, ଆମେ ଯୋଉଠି ସବୁ ଖାଲ ଢିପ ଅଛି ଆମେ ଜାଣିଛୁ।
ଓକେ, ଗୋଟେ ସାଇଡ୍
ଦବ ମୁଁ ଆଗରେ ରହିବି, ତମେ ତ ଧରିଛ ତ।
ଚଳିବ ଚଳିବ। ତ ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ଟର୍ଣ୍ଣିଂ ନେଉଛି ହେଲା, ଟର୍ନ କରୁଛୁ ପୁରା। ଏଠି ଏଇ ସାଇଡ଼୍ରେ ହିଁ ପାଣି ଅଛି ବର୍ତ୍ତମାନ। ଏପଟେ ଦେଖନ୍ତୁ। ଓକେ, ତ ସେ ସାମ୍ନାଟା ହେଲା ନରାଜ ନାଇଁ କି?
ହଁ, ଏଇଟା ସାମ୍ନାରେ ନର, ସେଇଟା ହଉଛି ମୁଣ୍ଡଳି।
ସେଇଟା ହେଲା ମୁଣ୍ଡଳି। ହଁ, ଓକେ।
ଆମେ ସେଇ ପୋଲ ତଳକୁ ଯିବା। ଆଉ
ତ ସେ ସାଇଡ଼୍ରେ ଯେଉଁ ବ୍ରିଜ୍ ଅଛି ମୁଣ୍ଡଳି, ଏପଟେ ଅଛି ନରାଜ।
ଏଇଠି ପଥର ଅଛି, ଟିକେ ଦେଖିକି।
ଏଠି ଗଛ ତ ଦେଖାଯାଉଥିବ ଛୋଟ ଛୋଟ ଯେଉଁ ଅଛି ପାଣି ଭିତରେ ରହେ, ଆଉ ତା ସହିତ ପଥର ବି ବହୁତ ବଡ଼ ବଡ଼ ପଥର ଅଛି ହେଲା।
ଏଇଠି ଅଣ୍ଡର ୱାଟର ସଟ୍ ଗୁଡ଼ା ଭଲ ଯାଇପାରିବ ନା?
ଆଜ୍ଞା, ହଁ, ଅଣ୍ଡର ୱାଟର ସର୍ଟ।
ଅଣ୍ଡର ୱାଟର ସଟ୍ ଗୁଡ଼ା।
ଏଇଟା କ'ଣ କିରେ?
ଏଇଟା ହଉଛି, ଏଇଟା ଜଷ୍ଟ ଖାଲି ଗୋଟେ ମିଟର ଇଏ ପାଇଁ, ୱାଟର ଲେଭେଲଟା ମାପିବା ପାଇଁ, ନରାଜର ୱାଟର ଲେଭେଲ ଏଇଟା ମାପିବା ପାଇଁ ଏଇଟା ଗୋଟେ
ଓହୋ ହୋ। ତ ନରାଜର ୱାଟର ଲେଭେଲ ମାପିବା ପାଇଁ ଗୋଟେ ବନା ହେଇଛି।
ଆଇବି। ଆଉ
ଓକେ।
ଓ, ସେପଟେ ଆଇବି ଅଛି ଗୋଟେ, ତ ସେଥିପାଇଁ ସେ ଆଇବି ରୋଡ଼ ବୋଧେ କହୁଛ ନାଇଁ?
ପାଣି ଅଛି ଏଇ ସିଧା, ଏଇ ସିଧା, ଏଇ ସିଧା।
ଏପଟେ ସବୁ ଲୋକ ଆସୁଛନ୍ତି ବୁଲିବା ପାଇଁ ନରାଜ ସାଇଡ଼୍କୁ, ବହୁତ ଲୋକ ଅଛନ୍ତି ଦେଖ।
କମ ପାଣି, କମ ପାଣି, କମ
ଏଇଠି
ଓକେ,
କମ ପାଣି।
ମୁଁ ସେଠି ଓହ୍ଲେଇକି ଚାଲିବି।
ଏ ସାଇଡ଼୍ରେ ଜମା ପାଣି ନାହିଁ, ଆଣ୍ଠୁଏ ଖଣ୍ଡ ପାଣି ହେବ, ବୋଟ୍ର ବ୍ଲେଡ୍ ଲାଗୁଛି ଏ ସାଇଡ଼୍ରେ। ଓକେ,
ସାଢ଼େ କୁଆଡ଼େ ନଉଛ ତମେ? ବୋଟ ଇଆଡ଼ିକି ନଉନ।
ଆରେ ବୋଟ ଇଆଡ଼େ
ରାଜା ଓହ୍ଲେଇକି ଟାଣୁଛି ବୋଟ୍କୁ।
ଏ ସବୁବେଳେ ମୁଁ ବୋଟ ଟାଣେ।
ବୋଟ୍ ଟଣାଡ଼ି
ପାଣି ପଡ଼ିଲା ଏଟା।
ଆଁ ନା, ଆଣ୍ଠୁଏ ପାଣି।
ଏ ସାଇଡ଼୍ରେ ଟିକେ ନାଇଁ ନାଇଁ, ତଥାପି ତମେ ଚଢ଼ିପାରିବ ତ?
ହଁ ୟାର, ଏବେ ଚଢିଯିବା।
କେତେ ଜାଲା
ଭାଇ, ଜାଲ ପଡ଼ିଛି
ଆମେ ପୋଲ ତଳକୁ ଯିବୁ।
ପୋଲ ତଳକୁ। ହରୁ ହରୁ ସ୍ଲୋ କର, ସ୍ଲୋ କର। ସେପଟେ ବୋଧେ ଜାଲ ପଡ଼ିଛି, ସେଠି ଯେଉଁ ମଉସାମାନେ ଅଛନ୍ତି ସେମାନେ ମନା କରୁଛନ୍ତି। ପୋଲ
କଣ କହୁଛ ମଉସା?
ତମେ ଏଠୁ ବୁଲେଇଦେଲ ବୋଟ୍କୁ, ସେପଟେ ଜାଲ ସବୁ ପଡ଼ିଛି, ସେମାନେ ମନା କଲେ ଯେଉଁ ମାଛ ଧରୁଛନ୍ତି ମଉସା ସବୁ। ଓକେ,
ଧୀରେ ଧୀରେ ଚାଲ, ଧୀରେ ଚାଲ, ଚାଲ। ପୋଲ ତଳକୁ ନ ଗଲେ କିଛି ଲାଭ
ନା ନା ନା, ସେ ଜାଲ ଲାଗି ତ ଯାଅନି ସେ ଲାଗି।
ଜାଲ ଲାଗିଛି, କଣ ଦରକାର ଭାଇ?
ଆରେ ନାଇଁ ନାଇଁ,
ସେଇଠି ଦିଅ, ସେଇଠି ଦିଅ, ତାକୁ ବୁଝେଇ ଯା, ତାକୁ ବୁଝେଇ ଯା। ହଁ, ୟାର।
ଆମେ ଆସିଲୁ ଏଠି, ଆମେ ସକାଳେ ସେଇପଟକୁ ଆସିଲୁ ହେଲା, ଯୋଉ ଜିପ୍ ନେଇକି। ଡ୍ୟାମ୍ରୁ ପାଣି ବାହାରିଲା ଭଳିଆ ବାହାରୁଛି। ସ୍ଲୋ ସ୍ଲୋ, ଏ ୱେଭ୍ଟା ଆସିଲା, ଏ ୱେଭ୍ଟା ଆସିଲା। ଓକେ, ତ ଫାଇନାଲି ଆସିକି ଆମେ ପୁଣି ପହଞ୍ଚିଲୁ ସେଠି। ତ ବହୁତ ବଢ଼ିଆ ରହିଲା ରାଇଡ଼୍ଟା। ତ ଆଜି ତ ଖରାବେଳେ ଯେଉଁ ବାନାନା ରାଇଡ଼୍ ହେଇଥିଲା, ବାନାନା ବୋଟିଂ, ବାନାନା ବୋଟ୍ରେ ଯେଉଁ ରାଇଡ଼୍ ହେଇଥିଲା, ଏକ୍ସଟ୍ରିମ୍ ଲେଭେଲରେ ଆମେ ବୋଟିଂ କରିଥିଲୁ ସେ ସମୟରେ ହେଲା। ତ ପଳେଇ ଆସିବେ ଏଠିକି, ଆଉ ନିହାତି ଗୋ ଉତ୍ତମ କୋଡ଼୍ ୟୁଜ୍ କରିବେ, 10%ର ଡିସକାଉଣ୍ଟ ମିଳିଯିବ ସବୁଥିରେ ହେଲା। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.